ଲୋକସଭାରେ ପ୍ରଥମଥର ନିର୍ବାଚିତ ହୋଇଛନ୍ତି ୨୮୦ ସାଂସଦ। ସାଂସଦଙ୍କ ହାରାହାରି ବୟସ ୩ ବର୍ଷ ହ୍ରାସ। ଏଥର ନିର୍ବାଚିତ ହୋଇଛନ୍ତି ୪୧ ଦଳର ପ୍ରାର୍ଥୀ। ନବନିର୍ବାଚିତ ସାଂସଦଙ୍କର ହାରାହାରି ବୟସ ୫୬ ବର୍ଷ। ସବୁଠୁ ବୟୋଜ୍ୟେଷ୍ଠ ସଦସ୍ୟ ୮୨ ବର୍ଷୀୟ ଟିଆର୍ ବାଲୁ। ୫୩ ମନ୍ତ୍ରୀ ଭିତରୁ ୩୫ ଜଣ ବିଜୟୀ। ଅଷ୍ଟାଦଶ ଲୋକସଭାରେ ଏଥର ୨୮୦ ଏଭଳି ସାଂସଦଙ୍କୁ ଦେଖିବାକୁ ମିଳିବ, ଯେଉଁମାନେ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ୨୦୧୯ରେ ୨୬୭ ସାଂସଦ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିଲେ। ସେହିଭଳି ଏଥର ୨୬୩ ଏଭଳି ସାଂସଦ ରହିଛନ୍ତି, ଯେଉଁମାନେ ପୂର୍ବରୁ ଲୋକସଭା ସଦସ୍ୟ ରହିଥିଲେ। ଚଳିତ ଲୋକସଭା ନିର୍ବାଚନରେ ଜିତିଥିବା ମୋଟ ୫୪୩ ସଦସ୍ୟଙ୍କ ମଧ୍ୟରୁ ୧୬ ଜଣ ଏଭଳି ଅଛନ୍ତି, ଯେଉଁମାନେ ରାଜ୍ୟସଭା ସଦସ୍ୟ ରହିଥିଲେ। ଜଣେ ସାଂସଦ ଲୋକସଭାକୁ ୭ ଥର ନିର୍ବାଚିତ ହୋଇଥିଲେ। Think tank PRS legislative research ପକ୍ଷରୁ ପ୍ରକାଶିତ ରିପୋର୍ଟରୁ ଏହା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ପୁନଃ ନିର୍ବାଚିତ ହୋଇଥିବା ସାଂସଦଙ୍କ ମଧ୍ୟରୁ ୮ ଜଣ ସେମାନଙ୍କ ନିର୍ବାଚନ ମଣ୍ଡଳୀ ବଦଳାଇଛନ୍ତି। ଜଣେ ଦୁଇଟି ନିର୍ବାଚନ ମଣ୍ଡଳୀରୁ ଜିତିଛନ୍ତି। ନୂଆ ଲୋକସଭାରେ ବିଜେପି ୨୪୦ ଆସନ ସହିତ ସର୍ବବୃହତ ଦଳ ହୋଇଥିବା ବେଳେ ୯୯ ଆସନ ସହ ଦ୍ୱିତୀୟରେ କଂଗ୍ରେସ ଏବଂ ୩୭ ଆସନ ସହ ସମାଜବାଦୀ ପାର୍ଟି ତୃତୀୟରେ ରହିଛି। ଏଥର ୫୩ ମନ୍ତ୍ରୀ ନିର୍ବାଚନ ଲଢ଼ିଥିବା ବେଳେ ୩୫ ଜଣ ବିଜୟୀ ହୋଇଛନ୍ତି। ନବନିର୍ବାଚିତ ସାଂସଦଙ୍କର ହାରାହାରି ବୟସ ୫୬ ବର୍ଷ ରହିଛି। ସପ୍ତଦଶ ଲୋକସଭାରେ ସଦସ୍ୟଙ୍କର ହାରାହାରି ବୟସ ୫୯ ବର୍ଷ ରହିଥିଲା। ଅର୍ଥାତ୍ ସାଂସଦଙ୍କ ହାରାହାରି ବୟସ ୩ ବର୍ଷ କମିଛି। ୧୧% ନବନିର୍ବାଚିତ ସଦସ୍ୟଙ୍କ ବୟସ ୪୦ ବର୍ଷ ବା ତାଠାରୁ କମ୍ ଥିବାବେଳେ ୩୮%ଙ୍କ ବୟସ ୪୧ରୁ ୫୫ ବର୍ଷ ମଧ୍ୟରେ। ପ୍ରାୟ ୫୨% ନୂଆ ସାଂସଦଙ୍କ ବୟସ ୫୫ ବର୍ଷରୁ କମ୍। ସବୁଠୁ ବୟୋଜ୍ୟେଷ୍ଠ ଲୋକସଭା ସଦସ୍ୟ ହେଉଛନ୍ତି ଡିଏମ୍କେର ଟିଆର୍ ବାଲୁ। ତାଙ୍କ ବୟସ ୮୨ ବର୍ଷ। ସମାଜବାଦୀ ପାର୍ଟିର ପୁଷ୍ପେନ୍ଦ୍ର ସରୋଜ ଏବଂ ପ୍ରିୟା ସରୋଜ ସବୁଠୁ କମ୍ ବୟସର ସାଂସଦ ବନିଛନ୍ତି। ଏଥର ୪୧ ଦଳର ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। ମତ ନିର୍ବାଚନରେ ୩୬ ଦଳର ପ୍ରାର୍ଥୀ ଜିତିଥିଲେ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ରାଜନୀତି ଭିତ୍ତିକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।